Hello viewers and my all student. ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ରଥଯାତ୍ରାର ବାହୁଡ଼ା ଯାତ୍ରା। ତ ଜାଣିଛନ୍ତି ସମସ୍ତେ, ଓଡ଼ିଶାରେ ବହୁତ ହି ଜୋରସୋରରେ ଏହି ପର୍ବକୁ ସେଲିବ୍ରେଟ୍ କରନ୍ତି ବହୁତ ବଢ଼ିଆରେ। ତେଣୁ ଆମର ରାଇଘର ଯେଉଁଟା ଆମର ବ୍ଲକ, ସେଠି ବହୁତ ସୁନ୍ଦର ଭାବରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି ଦର୍ଶକମାନେ ଆଉ ଭକ୍ତମାନେ କହିଲେ ଚଳେ। ଭକ୍ତମାନେ ଭକ୍ତି ଭାବରେ ଆସିକି ସେମାନେ ବହୁତ ପ୍ରକାରର ସେଠି ଦର୍ଶନ କରିକି ଏନ୍ଜୟମେଣ୍ଟ କରନ୍ତି। ସୋ ଏବେ ଆମେ ବାହାରିଛୁ ସେଇଠି ଯିବାକୁ। ବର୍ତ୍ତମାନ ଅଧା ରାସ୍ତାରେ ଅଛୁ ଆଉ ଅଧା ରାସ୍ତାରେ ଆମେ ପହଞ୍ଚିକି ଦେଖୁଛୁ କେତେ ସଂଖ୍ୟାରେ ରୋଡ଼ରେ ବି ବହୁ ସଂଖ୍ୟାରେ ଲୋକମାନଙ୍କର କାରରେ, ବାଇକ୍ରେ, ଆହୁରି ଆମର ଯେକୌଣସି ଭେହିକଲ୍ସ ଦ୍ୱାରା ସେମାନେ ଯିବା ଆସିବା କରୁଛନ୍ତି ଯେ ରାୟଗଡ଼ର ବି ରଥଯାତ୍ରା ଯାହା ଅଛି ପିଲାମାନେ, ସେଟାକୁ ସମସ୍ତେ ଏନ୍ଜୟ କରିବାକୁ ବାହାରିଛନ୍ତି। ସୋ ନିଶ୍ଚୟ ଆମେ କିଛି ବାଟ ରହିଲାଣି, କିଛି ସମୟ ପରେ ଆମେ ନିଶ୍ଚୟ ପହଞ୍ଚିଯିବା ରାୟଗଡ଼କୁ। ଆଉ ସେଠି ଯାଇକି ଆମେ ବାହୁଡ଼ା ଯାତ୍ରା ଯାହା ରଥ ଟଣା ଚାଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯେଉଁଟାକି ଗୋଟେ ପର୍ବ ଆଉ ବହୁତ ସମୟ ଧରି ଏହି ପର୍ବକୁ ପାଳନ କରିକି ହିନ୍ଦୁ ଧର୍ମରେ ଆସୁଛନ୍ତି। ତେଣୁ ରଥଯାତ୍ରା କହିଲା ବେଳକୁ ବହୁତ ଓଡ଼ିଶାରେ ବହୁତ ଖୁସିରେ ଏଇ ପର୍ବକୁ ସେଲିବ୍ରେଟ୍ କରନ୍ତି। ବିଶେଷ କରିକି ଜଗନ୍ନାଥ ପୁରୀ ଧାମ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଗନ୍ନାଥ ପୁରୀ ଧାମରେ ରଥଯାତ୍ରା ଯେଉଁଭଳି ଭାବରେ ହେଉଛି, ସେ କହିଲେ ତାର ବର୍ଣ୍ଣନା ହେଇପାରିବ ନାହିଁ, ଯେଉଁ ପ୍ରକାର ଭିଡ଼ ଆଉ ଯେଉଁ ପ୍ରକାର ଭକ୍ତି ଭାବରେ ସେଠି ସେଲିବ୍ରେଟ୍ କରନ୍ତି। ସୋ ଆମର ଠିକ୍ ସେମିତି ଜଗନ୍ନାଥ ପୁରୀ ଧାମର ପର୍ବପର୍ବାଣୀ ଆକର୍ଡ଼ିଂ ଏଇଠି ଆମର ଗାଁ ଗହଳିରେ ବି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ଓଡ଼ିଶାରେ ବହୁତ ଖୁସି ଭାବରେ ଜଗନ୍ନାଥ ମନ୍ଦିରରୁ ତାଙ୍କର ମାଉସୀ ମା ଘରକୁ ରଥ ଟଣା ହେଇଥିଲା, ଯେଉଁଟା ନେଇଥିଲେ। ଏବେ ବର୍ତ୍ତମାନ ସେଇ ମାଉସୀ ମା ଘରଠାରୁ ଏବେ ରିଟର୍ଣ୍ଣ ଆସିବାର ସମୟ ଯେ ନିଜ ଘରକୁ। ସୋ ପିଲାମାନେ, ମୁଁ ଚାହିଁବି କି ସମସ୍ତେ ନିଜ ନିଜ ଆଖପାଖ ଗାଁରେ ତ ଯାହା ରଥଯାତ୍ରା ଥିବ ସେଠି ଯାଇଥିବ ଏକା ଦେଖିବାକୁ। ସୋ ନିଶ୍ଚୟ ଗୋଟେ ଥର ରାୟଗଡ଼ ବି ଆସିବେ ଆଉ ରାୟଗଡ଼ ଆସିକି ଟିକେ ଦେଖିବେ ରଥଯାତ୍ରାକୁ। ତ ଏଇ ରାୟଗଡ଼ର ରଥଯାତ୍ରାକୁ ଆମେ ପହଞ୍ଚିବାକୁ ଟିକେ ସମୟ ରହିଲାଣି, କିଛି ଦୂରରେ ଅଛି। ଯଦି ପହଞ୍ଚିବୁ, ନିଶ୍ଚୟ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ ଯେ କିଭଳି ଭାବରେ ସେଠି ରଥ ଟଣା ହେଉଛି, କେତେ ସଂଖ୍ୟାରେ ଲୋକ ଅଛନ୍ତି। ସୋ ସେ ବିଷୟରେ ଆମେ କହିବୁ। ଆଉ ତା ସହିତ ରିଟର୍ଣ୍ଣିଂ ଟାଇମ୍ରେ ଜଳେଙ୍ଗାର ବି କିଛି ଇନଫର୍ମେସନ୍ ଆପଣଙ୍କ ପାଖକୁ ପହଞ୍ଚାଇବୁ। ତାପରେ ଆମେ କୁନ୍ଦେଇର ଇନଫର୍ମେସନ୍ ବି ପହଞ୍ଚାଇବାକୁ ପ୍ରୟାସ କରିବୁ। ସୋ ଭିଉଅର୍ସ ମାନେ ସମସ୍ତେ ଥିବେ ଆଉ ଦେଖିବେ ଯେ କେମିତି ଭାବରେ, କିଭଳି ଭାବରେ ରଥ ଟଣା ହେଉଛି, ତାର ବର୍ଣ୍ଣନା କରିବାକୁ ମୁଁ ପ୍ରୟାସ କରିବି। Thank you.
ହଁ, କୁହନ୍ତୁ।
ତ ପିଲାମାନେ, ଏବେ ବର୍ତ୍ତମାନ ଆମେ ବାହାରି ସାରିଲୁ। ଆମର ଅଛି ଲାଲମାଟି, ଲାଲମାଟିରୁ ରାୟଗଡ଼ ପାଇଁ ଯେଉଁ ମେନ୍ ରୋଡ଼ ଅଛି, ପିଚୁ ରାସ୍ତା ଦେଇକି ଆମେ ଆଗକୁ ବଢ଼ୁଛୁ। ତ ଆଉ କିଛି ବାଟ ରହିଲା ପିଲାମାନେ, ବେଶୀ ଦୂର ବାକି ନାହିଁ। ତ ନିଶ୍ଚୟ ଆମେ ସେଠି ଭିଜିଟ୍ କରିବୁ ରାୟଗଡ଼ ଆଉ ଦର୍ଶନ ଆପଣମାନଙ୍କୁ କରାଇବୁ।
जोड़ी 359, जोड़ी 359 ले।
ପୁରା ଜ୍ୟାକ୍।
ସୋ ଆଟଲିଷ୍ଟ ଆମେ ସେଇ ଜାଗାକୁ ପହଞ୍ଚିଗଲୁ ପିଲାମାନେ, ଯେହେତୁ ଭଗବାନ ଏଇଠୁ ଛାଡ଼ିଛନ୍ତି, ଯାଇଛନ୍ତି। ଆଉ ଯେଉଁ 9 ଦିନ ପାଇଁ ଭଗବାନ ନିଜ ମାଉସୀ ମା ଘରକୁ କୁଣିଆ ହେଇକି ଆସିଥିଲେ, ସେଇ ଜାଗାଟା ହେଉଛି ଏଇଟା ରାୟଗଡ଼ର। ତ 9 ଦିନ ଏଇଠି କୁଣିଆ ହେଇକି ରହିଲା ପରେ ବର୍ତ୍ତମାନ ସେ ନିଜ ମାଉସୀ ମା ଘରକୁ ଛାଡ଼ିଛନ୍ତି ଆଉ ରଥରେ ଚଢ଼ିକି ନିଜ ଘରକୁ ବାହୁଡ଼େଇଛନ୍ତି, ରିଟର୍ଣ୍ଣ ହେଇଛନ୍ତି। ସୋ ନିଶ୍ଚୟ ଦେଖିପାରୁଥିବେ ଏଇ ଜାଗାଟା, ଯେଉଁଠି 9 ଦିନ ପାଇଁ ଭଗବାନ କୁଣିଆ ହେଇକି ଆସିଥିଲେ, ଆହୁରି ଦର୍ଶକମାନଙ୍କୁ ଆହୁରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଉ ଦେଖିପାରୁଥିବେ ଏଠି ବହୁତ ସଂଖ୍ୟାରେ ଦର୍ଶକମାନେ ଅଛନ୍ତି ଆଉ ଆମର ଏଇ ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି, ଆସୁଛନ୍ତି ରଥଯାତ୍ରା ଦେଖିବାକୁ। ସୋ ଆମେ ଆଗକୁ ବଢ଼ିବା ଆଉ ଆଗକୁ ବଢ଼ିକି ଭଗବାନଙ୍କର ରଥ ଟଣା ଦେଖିବା, ତା ସହିତ ତାଙ୍କର ଘରେ ପହଞ୍ଚିକି ଯେମିତି ଉଲିବେ ଆଉ ଯାହା ସବୁ ଦର୍ଶକମାନେ ବା ଭକ୍ତମାନେ ତାଙ୍କୁ ଜଗି ବସିଛନ୍ତି ସେ ଜାଗାରେ, ସେ ଜାଗାରେ ଦୃଶ୍ୟ କିଭଳି ଭାବରେ ଥିବ, ସେସବୁକୁ ଆମେ ଦେଖାଇବାକୁ ପ୍ରୟାସ କରିବା। ଭଲ ପିଲାଟା, ଭଲ ପଢ଼ୁଥିଲା। ତ ପିଲାମାନେ ଦେଖିପାରୁଥିବେ ଯେଉଁ ପ୍ରକାର ଭିଡ଼ ଅଛି ଏଠି, ବାଇକ୍ ଫାଇକ୍ ଚଲେଇକି ଯିବାଟା ଆଉ ବି ବହୁତ ମୁସ୍କିଲ। ହେଲେ ମଧ୍ୟ ଲୋକମାନେ କ'ଣ କରିବେ, ଅସୁବିଧାର ସମ୍ମୁଖୀନ ହେଇକି ମଧ୍ୟ ଟିକେ ଜାଗା ଦେଖିକି ବାହାର କରୁଛନ୍ତି ଗାଡ଼ି ଘୋଡ଼ାକୁ। ଆଉ ଆମେ ନିରନ୍ତର ସିଆଡ଼େ ବଢ଼ୁଛୁ, ଯେଉଁଠି ଜଗନ୍ନାଥଙ୍କର ମନ୍ଦିର ଅଛି ସେପଟକୁ ବଢ଼ୁଛୁ, ଅଧା ବାଟରେ ପହଞ୍ଚିଛୁ। ଆଉ ରଥର ଯିବା ସମୟ ବହୁତ ସମୟ ହେଇଗଲାଣି, ପ୍ରାୟ ପହଞ୍ଚିବା ଉପରେ ଏକା ହେଇଯିବ ତାଙ୍କର ମନ୍ଦିରକୁ। ତ ପିଲାମାନେ, ଆମେ ନିଶ୍ଚୟ ଦର୍ଶନ କରାଇବୁ ତୁମମାନଙ୍କୁ। କେତେ ବାଟ ଲାଗୁଛି, ବହୁତ ବାଟ ଗଡ଼ିଗଲାଣି ରଥଟା। ତ ଯେମିତି ଯାହା ବି ହଉ, ଆମେ ସେ ଜାଗାକୁ ନେଇକି ଯାଇକି ଆମେ ଦେଖିବୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇବୁ ଯେ ରଥ ଆଉ ଜଗନ୍ନାଥଙ୍କର ମନ୍ଦିରକୁ। ଦେଖିପାରୁଥିବେ ଯେଉଁ ପ୍ରକାର ଭିଡ଼ ଅଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ଏମାନେ ସମସ୍ତେ ସେଇ ରଥଯାତ୍ରା ଏନ୍ଜୟ କରିବାକୁ ଆସିଥିଲେ, ଦୂର ଦୂରାନ୍ତରୁ ଆସୁଛନ୍ତି। ଏଇ ଆଖପାଖରେ ପ୍ରାୟ 200-300 ଗାଁ ହେବ, ଛୋଟ ଛୋଟ ଗାଁ ଗୁଡ଼ାକ, ସେ ସବୁ ଛୋଟ ଛୋଟ ଗାଁ ଗୁଡ଼ାକରୁ ରାୟଗଡ଼ରେ ରଥଯାତ୍ରା ଦେଖିବାକୁ ଆସନ୍ତି ଲୋକମାନେ। ଲୋକମାନଙ୍କର ସିକ୍ୟୁରିଟି ପାଇଁ, ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ପୁଲିସ ବି ଲାଗିଥାଏ। ତ ଆଉ ବେଶୀ ଦୂର ନାହିଁ ପିଲାମାନେ, ପ୍ରାୟ ଆମେ ପହଞ୍ଚି ଗଲୁଣି, ଅଧା ବାଟ କଭର ହେଇଗଲାଣି। ଆଉ ଟିକେ ରହିଲା ଗୋଟେ 100-200 ମିଟର। 100-200 ମିଟର ପରେ ଆମେ ପହଞ୍ଚିଯିବୁ ମନ୍ଦିରକୁ। ଦେଖିପାରୁଥିବେ ଭିଡ଼ କେତେ, ରୋଡ଼ ଉପରକୁ କେତେ ଭିଡ଼। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଯାଇଥିଲେ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଘରକୁ ପର୍ଯ୍ୟନ୍ତ ପହଞ୍ଚାଇବାକୁ ରଥ ଟାଣିକି। ତ ଆମେ ଟ୍ରାଏ କରିବୁ କି ସେଇ ଭଗବାନଙ୍କର ଦର୍ଶନ ଆପଣମାନ ସମସ୍ତଙ୍କୁ କରାଇବା। ଆଉ ବେଶୀ ବାଟ ନାହିଁ ପିଲାମାନେ, ପାଖାପାଖି ପହଞ୍ଚିବା ଉପରେ ହେଇଗଲୁଣି। 100 ମିଟର ଦୂର, 100 ମିଟର ହେବ ଏଇଠୁ ବାକି ରହିଗଲାଣି ଜଗନ୍ନାଥ ମନ୍ଦିର।
ତ ଭଗବାନ ପହଞ୍ଚି ସାରିଛନ୍ତି। ତ ନିଶ୍ଚୟ ମୁଁ ଦର୍ଶନ କରାଇବାକୁ ଟ୍ରାଏ କରିବି। ଆଉ ଆଜିର ରହିଲା ପିଲାମାନେ କ୍ଲାସ୍ର ଭିଡ଼ିଓ। ତ ଆଜି ତ ଜାଣିଛ ସମସ୍ତେ କି ତୁମମାନେ ବି ନିଜେ ନିଜେ ନିଜ ନିଜ ଗାଁ ପାଖକୁ ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ଭିଜିଟ୍ କରିବାକୁ ଯାଇଥିବେ ଆଗା ନିଶ୍ଚୟ। ତ ସେଇ ରଥଯାତ୍ରା ଦର୍ଶନ ଉପଲକ୍ଷେ ମୁଁ ବି ପ୍ରାୟ ପଳାଇ ଆସିଛି ରାୟଗଡ଼କୁ। ତ ସେଇ ରଥଯାତ୍ରା ଦେଖିବାକୁ ଆସିବା ଯୋଗୁଁ ମୁଁ ଆଜିର କ୍ଲାସ୍ କରିପାରିଲି ନାହିଁ। ତ ନେକ୍ସଟ କାଲି ପଢ଼ିବା ଲାଗି ସବୁଦିନ ପିଲାମାନେ ନିଶ୍ଚୟ ପଢ଼ିବା ଆଗକୁ। ଆଉ କ୍ଲାସେସ୍ ବି ଆମର ଡାଉନଲୋଡ଼ ହେବ ଆଉ ୟୁଟ୍ୟୁବରେ ଛାଡ଼ବା। ବଟ୍ ବର୍ତ୍ତମାନ ଆଜି ଆମର ଏଇ ଯେଉଁ ରଥଯାତ୍ରା ଉପଲକ୍ଷେ ଆମେ ଯେହେତୁ ରଥଯାତ୍ରା ଦର୍ଶନ କରିବାକୁ ଆସିଛୁ ରାୟଗଡ଼କୁ, ତେଣୁ ସେଇ କାରଣ ଯୋଗୁଁ ଆମେ ଆଜି ଆଉ ଭିଡ଼ିଓ ଅପଲୋଡ଼ କରିପାରିଲୁ ନାହିଁ। ତେଣୁ ବୁଝିପାରୁଥିବେ ଆଉ ଜାଣିପାରୁଥିବେ ଯେ ଆଜି କ୍ଲାସ୍ ହେଇପାରିଲା ନାହିଁ ବୋଲିକି। ତ ନିଶ୍ଚୟ ତୁମେ କାଲି କି ଆମେ ନିଶ୍ଚୟ ପଢ଼ିବା ପାଠ ଆଉ ୟୁଟ୍ୟୁବରେ ଅପଲୋଡ଼ କରିବା ପିଲାମାନେ। ତ ପାଖାପାଖି ହେଇଗଲାଣି ପିଲାମାନେ, ପହଞ୍ଚିବା ପହଞ୍ଚିବା ଉପରେ। ଆଉ ପହଞ୍ଚି ଗଲୁଣି ପ୍ରାୟ, କିଛି ବାଟ ଆଉ ରହିଲା। ଦେଖିପାରୁଥିବେ, ସିଧା ଯଦି ଆମେ ଦେଖିବା ରାସ୍ତାର ବୋଲେ ଆମକୁ ରଥ ଛିଡ଼ା ହେଇଥିବାଟା ଦୁଶୁଛି ବି ଟିକେ ଟିକେ ଅଳ୍ପ। ତ ପ୍ରାୟ ପହଞ୍ଚିଗଲୁଣି, ବାସ୍ ଟିକେ ଭିଡ଼ ଭାଡ଼ ଅଛି ଲୋକମାନଙ୍କର, ଭେହିକଲ୍ସ ଗୁଡ଼ାକର ଯିବା ଆସିବା ବହୁତ, ତ ସେଥିପାଇଁ ଟିକେ ଦେଖିକି ଚାଲିବାକୁ ପଡ଼ୁଛି। ଆଉ ଆଚ୍ଛା, ଏବେ ଶୁଣିପାରୁଥିବେ ପିଲାମାନେ, ପାଟି ଶୁଭିଲାଣି।
ସାର୍, ଟିକଟ କରିବି।
ହଁ, ଏବେ ଜଷ୍ଟ ହିଁ ଏବେ ଶ୍ରୀମନ୍ଦିର ପାଖକୁ ପହଞ୍ଚିଛି ରଥଟା। ଆଉ ଭକ୍ତମାନଙ୍କର ଭିଡ଼ ଲାଗିଛି ପୁରା, ଯେଉଁ ପ୍ରକାର ଦେଖିଲେ ବହୁତ ସୌନ୍ଦର୍ଯ୍ୟବାନ। ତ ନିଶ୍ଚୟ ଟିକେ ଆଉ ଧୈର୍ଯ୍ୟ ରଖିକି ଦେଖନ୍ତୁ ଭିଡ଼ିଓକୁ। ତାପରେ ସୋ ପିଲାମାନେ ଦେଖିପାରୁଥିବେ, ଇଆଡ଼େ ଗୋଟେ ରାସ୍ତା ଯାଇଛି, ଯେଉଁଟାକି ଆମର ଛେଳି ଡଙ୍ଗରି ନେଇକି ଯିବ। ସେଇ ରାସ୍ତା ପଟରେ ବି ବହୁତ ସଂଖ୍ୟକ ଭକ୍ତମାନେ ଆସୁଛନ୍ତି। ଆଉ ଆଗକୁ ଦେଖିପାରୁଥିବେ, ରଥ ବି ସାମ୍ନାରେ ପହଞ୍ଚିଲାଣି। ଆଉ ଆମର ତୁମର କ୍ଲାସମେଟ୍, ତୁମର ସିନିୟର୍ସ, ଜୁନିୟର୍ସ ମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ବି ଭେଟ ହେଉଛନ୍ତି। ତ ଆମେ ସିଆଡ଼କୁ ବେଶୀ ଟାଇମ୍ ପାସ୍ କରିବା ନାହିଁ, ଆମେ ଦେଖିବା ରଥ ପାଖରେ ଯେମିତି ଶୀଘ୍ର ପହଞ୍ଚିବା ଆଉ ପହଞ୍ଚିକି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରାଇବାକୁ ଟ୍ରାଏ କରିବି। ତ ଏତେ ଭିଡ଼ରେ ତ ଚାଲିବା ବି ବହୁତ କଷ୍ଟ, ବିଶ୍ୱାସ କରିବେ ନାହିଁ, 1 କିଲୋମିଟର ହେଇଗଲାଣି ଚାଲି ଆସିଲୁଣି। ଚାଲି ଚାଲି ଖାଲି ପାଦରେ ପଳେଇ ଆଇଲୁଣି, ଥକି ଯାଇଛି ପୁରା। ତ ଆଉ କିଛି ପାଦ ରହିଗଲା ପିଲାମାନେ, ରଥକୁ ଦେଖିପାରୁଥିବେ। ରଥ ସିଧା ଯଦି ଦେଖିବାକୁ ଚାହିଁବେ ବୋଲେ ରଥ ଦେଖିପାରୁଥିବେ ସମସ୍ତେ ଯେ, ଆଉ ଶ୍ରୀମନ୍ଦିରକୁ ବି ଦେଖିପାରୁଥିବେ ଯେଉଁ ପ୍ରକାର ଅଛି। ତ ଆଟଲିଷ୍ଟ ଆମେ ପହଞ୍ଚିଗଲୁଣି ପିଲାମାନେ। ଏବେ ଆଉ ଆମର ମେନ୍ ଭଗବାନଙ୍କର ଦର୍ଶନ କରାଇବା। ତ ଚାଲ ଆଗକୁ ଯିବା ଆଉ ଆଗକୁ ଯାଇକି ଟିକେ ଭଗବାନଙ୍କର ଦର୍ଶନ କରିବାକୁ ଟ୍ରାଏ କରିବା। ଏବେ ହିଁ ପହଞ୍ଚିଛୁ ପିଲାମାନେ।
ହେଲା, ସିଆଡ଼େ ରହ ବୋଲୁଥିଲି, ପୋଲିସ ବାଲା।
ସାର୍, ଶୁଣେଇବ ନାହିଁ ସାର୍।
ହଁ, ଠିକ ଅଛି।
ହଁ, ରୁହ ରୁହ ରୁହ, ଲାଗିଯାଇଛି, ଲାଗିଯାଇଛି, ଲାଗିଯାଇଛି। ବଡ଼େଇ ବଡ଼େଇ ଟିକେ ମୁଟଲା ଧରିକି ଆସୁ। ବଡ଼େଇ ଟିକେ ଡାକିଦିଅ, ମୁଟଲା ଧରି ଆଇବ। ବଡ଼େଇ ବଡ଼େଇ ଆସିଲା, ଆସୁଛି, ଆସୁଛି, ଆସୁଛି। ବଡ଼େଇ ଟିକେ ମୁଟଲା ମାରିବ। ଲହରା ପିଲା କିଏ କହୁଛନ୍ତି? ଆଇଲା କି ଦେଖ ରେ ବାବୁ। ରାମ ରାମ ହରେ ହରେ।
ଜୟ ଜଗନ୍ନାଥ।
ଏ ଭଗତେ, ଆମ୍ବ ପିଲିକି ଜାମ୍ବ ପିଲିକି, ଆମ୍ବ ପିଲିକି ଜାମ୍ବ ପିଲିକି। ଏ ସାମଲା ଲକ୍ଷ୍ମଣ ପିଲାକୁ ଏ ମିଶ୍ରର ପୁଅଟା ମାରିଲା, ତାର ଗାଲଟା ଗଲା ଫୁଲିକି ରେ। ଜୟ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ରଖ ରଖ ରଖ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ଭଗବାନ କି ଜୟ। ଆଉ ଟିକେ ଯିବ ନା? ଆଚ୍ଛା, ଆଉ ଟିକେ ଯିବ, ଆଉ ଟିକେ ଯିବ ପୁଣି, ଆଉ ଟିକେ, ଆଉ ଟିକେ ଯିବ, ଆଉ ଟିକେ ଯିବ। ରୋଡ ଉପରେ ଅଛି, ରୋଡ ଉପରେ ଅଛି। ଧର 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 ଧର। ଏ ପୂର୍ଣ୍ଣ ଧରେ, ଦୌଡ଼ି ଧରେ, ଧର, ଦୌଡ଼ି ଧର। ହଁ, ହେଲା। ଏ ଭଗତେ, ଆମ୍ବ ପିଲିକି ଜାମ୍ବ ପିଲିକି। ଏ ସଞ୍ଜୟ ପିଲା ଏ ଲାଲାକୁ ମାରିଲା, ତାର ଗାଲଟା ଗଲା ଫୁଲକି ରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ନୀଳମାଧବ କି ଜୟ। ଜଗନ୍ନାଥ ଭଗବାନ ବୋଲ ସମସ୍ତେ ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ବୋଲ, ଶ୍ରୀ ଜଗନ୍ନାଥ ଭଗବାନ କି ବୋଲ, ଶ୍ରୀ ଜଗନ୍ନାଥ ସ୍ୱାମୀ କି ବୋଲ, ନୀଳମାଧବ କି ବୋଲ, ପତିତ ପାବନ କି ବୋଲ, ସୁଦର୍ଶନ ଚକ୍ର କି ବୋଲ, ସୁଦର୍ଶନ ଚକ୍ର କି ବଳଦେବ ସ୍ୱାମୀ କି ସିୟାବର ରାମଚନ୍ଦ୍ର କି, ପୁରୀ ଗଜପତି ମହାରାଜ କି, ପୁରୀ ବଡ଼ ପଣ୍ଡା କି, ପୁରୀ ସୁଦର୍ଶନ ଚକ୍ର କି, ନୀଳମାଧବ କି, କାକଟପୁର ମଙ୍ଗଳା ମା କି, କାକଟପୁର ମଙ୍ଗଳା ମା କି, ଗ୍ରାମ ଦେବୀ ପଣ୍ଡାଣୀ ମା କି, ଗ୍ରାମ ଦେବୀ ପଣ୍ଡାଣୀ ମା କି, ତୁଳସୀ ଠାକୁରାଣୀ କି, ମାଉଣୀ ମାତା କି, ସୁଦର୍ଶନ ଚକ୍ର କି, ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ଜୀବନ ଥିଲେ ନେକ୍ସଟ ବର୍ଷକୁ ବଞ୍ଚିଥିଲେ ଆସିପାରିବା। ଜଗନ୍ନାଥ ଦର୍ଶନ ସବୁକୁ ମିଳିବନି। ଆଉ ଜରିରେ ନଡ଼ିଆ ବାନ୍ଧିକି ଦିଅନ୍ତୁ ନାହିଁ କି ଖୋଲିକି ଦିଅନ୍ତୁ, ମରା ହବ। ଦେ।
ସାର୍।
ଦେ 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 ଦେ। बोलो श्री जगन्नाथ भगवान की, बोलो श्री नील माधव की, बोलो श्री पतित पावन की, बोलो सुदर्शन चक्र की, पतित पावन की, बोलो सियावर रामचंद्र की, बोलो सियावर रामचंद्र की, बोलो श्री बलदेव स्वामी की, बोलो श्री जगन्नाथ स्वामी की, 22 पाद की, 22 पाद की, नील माधव की, गरुड़ स्तंभ की, गरुड़ स्तंभ की, सुदर्शन चक्र की, सुदर्शन चक्र की, बलदेव स्वामी की, बलदेव स्वामी की जय। जगन्नाथ भगवान की जय। जगन्नाथ भगवान की जय। सुदर्शन चक्र की जय। बलदेव स्वामी की।
11ଟା ସମୟରେ ଅଧରପଣା, ଠାକୁରଙ୍କ ଅଧରପଣା ହବ।
ତ ପିଲାମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ଜଗନ୍ନାଥଙ୍କର ଧାମ। ଭଗବାନ 9 ଦିନ ପାଇଁ ଯାଇଥିଲେ ତାଙ୍କର ମାଉସୀ ମା ଘରକୁ, ଏବେ ବର୍ତ୍ତମାନ ରିଟର୍ନ ଆଇଲେଣି ତାଙ୍କର ଘରକୁ ଆସିକି ଏଇଠି ଆସିବେ। ସୋ 9 ଦିନର ବାହୁଡ଼ା ଯାତ୍ରା, ଯାହା 9 ଦିନର ଯାହା ଯାତ୍ରା ଥିଲା ଭଗବାନଙ୍କର ତାଙ୍କର ମାଉସୀ ମା ଘରକୁ, ସେ ଏବେ ବାହୁଡ଼େଇଛନ୍ତି। ଆଉ କିଛି ସମୟ ଆଉ ଲାଗିବ ଯେ ତାଙ୍କେ ପହଞ୍ଚିବେ, ରଥରୁ ଓହ୍ଲିବେ। ସୋ ଏବେ ଆମର ପାଖରେ ଜଣେ ଶ୍ରଦ୍ଧାଳୁ ବି ଅଛନ୍ତି ଯେ ଭଗବାନଙ୍କ ଦର୍ଶନ କରିବାକୁ ଆସନ୍ତି। ସାର୍, କେତେବେଳେ ହେଲାଣି ପହଞ୍ଚିଲାଟା?
ଏବେ ଜଷ୍ଟ 15 ମିନିଟ୍ ହେଇଛି।
15 ମିନିଟ୍ ହେଲା ନାଇଁ କି? ହେଲେ ଏବେ ଆଉ କ'ଣ କୌଣସି ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତି ତାଙ୍କର ପୂଜା ଅର୍ଚ୍ଚନା କରିବେ, ତାପରେ ଭଗବାନ ଓହ୍ଲିବେ ରଥରୁ, ନାଇଁ କି? ହଉ, ସୋ ପିଲାମାନେ ନିଶ୍ଚୟ ଦେଖିପାରୁଥିବେ ଯେଉଁ ପ୍ରକାର ଭିଡ଼ ଅଛି ଆଉ ମନ୍ଦିର ଯାହା ଭକ୍ତିଭାବ ଯାହା ସଜେଇଛନ୍ତି ଭଗବାନଙ୍କର ଆସିବା ଖୁସିରେ ଦେଖିପାରୁଥିବେ ମନ୍ଦିର। ଆମେ ଟିକେ ଆଉ ଭିତରକୁ ଯିବା। ପିଲାମାନେ, ଆସ ଦେଖିବା ଭିତରର ଦୃଶ୍ୟ। ପିଲାମାନେ ଦେଖିପାରୁଥିବେ ଶ୍ରୀମନ୍ଦିର। ଆଉ ଆମର ଭଗବାନ ଆସି ସାରିଲେଣି, ରଥ ଉପରକୁ ଅଛନ୍ତି, ବର୍ତ୍ତମାନ ଓହ୍ଲେଇ ନାହାନ୍ତି। ଓହ୍ଲେଇବେ, ଓହ୍ଲାଇଲା ପରେ ତାଙ୍କେ ଭିତରକୁ ଆସିବେ ଆଉ ଆମର ପଣ୍ଡା ଆଉ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଭଗବାନଙ୍କର ସୁସ୍ୱାଗତ କରିବେ। ସୋ ନିଶ୍ଚୟ ପିଲାମାନେ, ଆମେ ସେଇ ଦୃଶ୍ୟ ଦେଖାଇବାକୁ ଟ୍ରାଏ କରିବୁ। ଯେହେତୁ ଟାଇମ୍ ବି ବହୁତ ହେଇଗଲାଣି, ସୋ ଆମେ ଟ୍ରାଏ କରିବୁ କିଛି ସମୟ ଆଉ ଜଗିବାକୁ, ତାପରେ ଆମେ ପିଲାମାନେ ଦେଖିପାରୁଥିବେ, ଭଗବାନଙ୍କର ଓହ୍ଲାଇବା ପାଇଁ ଯେଉଁ ସିଡ଼ି ବା ସିଡ଼ି ମାଧ୍ୟମରେ ଓହ୍ଲାଇବେ, ସେ ସିଡ଼ିର ବ୍ୟବସ୍ଥା କରାଯାଉଛି ଆଉ ଶ୍ରଦ୍ଧାଳୁମାନେ ସେଇ ସିଡ଼ିର ବ୍ୟବସ୍ଥା ବନାଉଛନ୍ତି, ଭକ୍ତମାନେ। ଆଉ ଯାହାଦ୍ୱାରା ସେ ସିଡ଼ିର ବ୍ୟବସ୍ଥା ହେଲା ପରେ ଶ୍ରୀ ଜଗନ୍ନାଥ ଆଉ ତାଙ୍କର ବଡ଼ ଭାଇ ଶ୍ରୀ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ଓହ୍ଲାଇବେ। ତେଣୁ ସେଇ ଓହ୍ଲାଇବା ଆଗରୁ ଭଗବାନ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଆଉ ଭୋଗ ବି ବଣ୍ଟନ କରାଯାଉଛି। ତ ପିଲାମାନେ ଦେଖିପାରୁଥିବେ, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଅଛନ୍ତି ଯେ ଭଗବାନଙ୍କର ଦର୍ଶନ କରିବାକୁ ଆସୁଛନ୍ତି। ଆଉ ତାଙ୍କର ଆଜି ଘର ବାହୁଡ଼ାର ଖୁସିରେ ଭକ୍ତଗଣମାନେ ସମସ୍ତେ ଖୁସି ହେଇକରି ତାଙ୍କର ନିଜ ଘରକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକଜୁଟ ହେଇକି ଏଇଠି ଆସନ୍ତି। ସୋ ଦେଖିପାରୁଥିବେ, ମହିଳା, ପୁରୁଷ, ପିଲା, ବୁଢ଼ା ସମସ୍ତେ ଏକଜୁଟ ହେଇକରି ଭଗବାନଙ୍କର ସ୍ୱାଗତ ଜଣାଉଛନ୍ତି। ସୋ ନିଶ୍ଚୟ ପିଲାମାନେ, ତୁମକୁ ଏଇ ଦୃଶ୍ୟ ଦେଖିକି ଭଲ ଲାଗୁଥିବ ଆଉ ଭଲ ଲାଗିବ ବୋଲି ମୋର ଆଶା ଯେ ତମେ ଗୋଟେ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ରେକର୍ଡ଼ ମାଧ୍ୟମରେ ଆଜି ଆମର ରାୟଗଡ଼ର ରଥଯାତ୍ରାର ଦର୍ଶନ କରିପାରିବେ ଆଉ ସେଟା ସବୁଦିନ ପାଇଁ ରେକର୍ଡ଼ ହେଇକି ରହିଯିବ। ଯେବେ ଚାହିଁବେ ସେତେବେଳକୁ ତମେ ଚାହିଁଲେ ଭିଡ଼ିଓ ପ୍ଲେ କରିକି ଦେଖିପାରିବେ ସେଇ ଦୃଶ୍ୟକୁ। ସେଇଟା ବହୁତ ଭଲ କଥା। ସୋ ପିଲାମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଥା। ଆଉ ନିଶ୍ଚୟ ପିଲାମାନେ, ଆମେ ଟିକେ ଆଗକୁ ଯିବା ଆଉ ଆଗକୁ ଯାଇକି ଆହୁରି ଟିକେ ପୁରା ପିକ୍ଚର୍ସଟା, ପୁରା ଛବିଟା ଆଉ ଭଗବାନଙ୍କର ଯାହା ରଥରୁ ଓହ୍ଲାଇବାର ଯାହା ଲୀଳା ଅଛି, ଯାହା କଳା ଅଛି କହିପାରିବା ଆମେ, ସେଇ ଦୃଶ୍ୟର ଆମେ। ସୋ ପିଲାମାନେ, ଏବେ ଭଗବାନଙ୍କୁ ସିଡ଼ି ମାଧ୍ୟମରେ ଓହ୍ଲାଇବେ ଆଉ ଶ୍ରୀମନ୍ଦିରକୁ ଭିତରକୁ ପ୍ରବେଶ କରାଇବେ। ବଟ୍ ଏବେ ପାଗ ଖରାପ ଥିବାରୁ ଆମେ ଆଉ ଜଗିବା ପରି ଲାଗୁନାହିଁ। ସୋ ଅଦରୱାଇଜ୍ ବର୍ଷା ହେଇଯିବ ଆଉ ଆମେ ଫସିଯିବୁ। ତେଣୁ କରିକି ଆମେ ଟିକେ ବାହାରୁଛୁ। ସୋ ସେଇ ଦୃଶ୍ୟ ଦେଖାଇବାର ଥିଲା ଯେ ଭଗବାନଙ୍କର ରଥରୁ ଉଲିକି ଯେମିତି ନିଜ ଘରକୁ, ମନ୍ଦିରକୁ ପ୍ରବେଶ କରିବେ, ସେଇ ଭିଡ଼ିଓ ଦେଖାଇବା ପାଇଁ ବହୁତ ଇଚ୍ଛୁକ ଥିଲୁ। ବଟ୍ ବର୍ତ୍ତମାନ ଯେଉଁ ପାଗର ସମସ୍ୟା, ପାଗ ଖରାପ ହେଇଯାଇଥିବାରୁ ଆମେ ଆଉ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁ ନାହିଁ ବୋଧେ। ସୋ ଏଥିପାଇଁ ଆମକୁ ବି ଟିକେ ଭଲ ଲାଗୁନାହିଁ, ବଟ୍ କ'ଣ କରିବା। ପିଲାମାନେ ଦେଖିପାରୁଥିବେ, ଯାହା ଆମେ ବର୍ତ୍ତମାନ ମନ୍ଦିରର ପଛପଟ ଆସିଲୁଣି ଆଉ ପଛପଟର ଦୃଶ୍ୟକୁ ଦେଖାଇବା ପାଇଁ ମୁଁ ଟ୍ରାଏ କରିବି ତମମାନଙ୍କୁ ଯେ ଭଗବାନ ତ ସିଆଡ଼େ ଉଲୁଛନ୍ତି ଆଉ ପାଗ ବି ଖରାପ ହେଇଚାଲିଛି, ମେଘ ହେଇଯାଇଛି, ବର୍ଷା ହେବାର ସମ୍ଭାବନା ଅଛି। ପଛପଟୁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁ ବାହାରୁଛନ୍ତି, ସେ ଦୃଶ୍ୟକୁ ଆଉ ଯାଉ ବି ଛନ୍ତି ଆଉ ଆସୁ ବି ଛନ୍ତି, ସେଇ ଦୃଶ୍ୟକୁ ଦେଖାଇବା ପାଇଁ ମୁଁ ଟ୍ରାଏ କରିବି। ତ ନିଶ୍ଚୟ ତମମାନଙ୍କୁ ଭଲ ଲାଗିବ। ଆଉ ରାୟଗଡ଼ର ରଥଯାତ୍ରାର ଗୋଟେ 2025 ସିଜନରେ ସାର୍ ଆମକୁ ଭିଡ଼ିଓ ବନାଇକି ଶୋ କରାଇଥିଲେ ବୋଲିକି ମନେ ପକାଇବ। ତ ନିଶ୍ଚୟ ପିଲାମାନେ ଦେଖିପାରୁଥିବେ। ବହୁତ ଭଲ ଭାବରେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଭାଡ଼ ଆଉ ଯିବା ଆସିବା ଗମନାଗମନ ଅଛି। ଅନ୍ୟ ମାର୍ଗରୁ ଯିବା, ମନ୍ଦିର ଭିତରକୁ ଟିକେ ପଶିକି ଟ୍ରାଏ କରିବା ଯେ କ'ଣ ଆଉ ଅଛି।
ଭାବିନିଅ ବର୍ଷା ହଉଛି ସମସ୍ତେ।
ସାଇଡ୍ ରାସ୍ତା ଦେଇକି ଯିବା। ବର୍ତ୍ତମାନ 6ଟା ହେଇଗଲାଣି, ହେଲେ ବି ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଂଖ୍ୟା କମୁନାହିଁ। ବେଶୀ ସମୟ ନ ରହିକି, ନ ଜଗିକି ଆମେ ରିଟର୍ନ ଅଛନ୍ତି ଆଉ ଲୋକମାନଙ୍କର ବହୁତ ଭିଡ଼ ଲାଗିଛି। ତ ବହୁତ ବଢ଼ିଆ ମନ୍ଦିର। ମନ୍ଦିରର ଡିଜାଇନ୍ ଦେଖିକି ବହୁତ ସୁନ୍ଦର ଲାଗେ, ବହୁତ ମନ ଖୁସି ହେଇଯାଏ। ଯେଉଁ ପ୍ରକାର ଡିଜାଇନରେ, ଯେଉଁ ପ୍ରକାର ଆର୍କିଟେକ୍ଚରରେ ତିଆରି ହେଇଛି, ବହୁତ ବଢ଼ିଆ। ତ ଆଉ ମାର୍କେଟ ଆଡ଼କୁ ଯିବା ପିଲାମାନେ, ଦେଖିବା ମାର୍କେଟ ପଟର ସିଚୁଏସନ୍ କ'ଣ ଅଛି, କେମିତି କ'ଣ ଅଛି। କହିବା ପାଇଁ ତ ବହୁତ କିଛି ଅଛି, ଗୁଡ଼ାଏ ଜିନିଷ। ଆଉ ମନ୍ଦିରରୁ ବାହାରକୁ ବାହାରିଲା ପରେ ମାର୍କେଟ ଆଡ଼କୁ ଯେତେବେଳେ ବଢ଼ିବା ପିଲାମାନେ, ଆମେ ଏଇସବୁ ଦେଖିବାକୁ ପାଇବା। ମାର୍କେଟ କ'ଣ କ'ଣ ଲାଗିଛି, ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ଆଉ ଏବେ ଭିଡ଼ କମିବାକୁ ଲାଗୁଛି, କାହିଁକିନା ସମସ୍ତେ ଘରକୁ ରିଟର୍ନ ହେଉଛନ୍ତି। ଯେପରି ଭାବରେ ଭଗବାନ ବି ନିଜ ଘରକୁ ରିଟର୍ନ ହେଲେ, ଠିକ୍ ସେମିତି ଦର୍ଶକ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସିଥିଲେ ଭଗବାନଙ୍କ ଦର୍ଶନ ପାଇଁ, ସେମାନେ ବି ଦର୍ଶନ କରି ସାରିକି ନିଜ ନିଜ ଘରକୁ ବାହୁଡ଼ୁଛନ୍ତି। ତ ପିଲାମାନେ, ବହୁତ ଭଲ ଲାଗିଲା ଏଇଠି ଆସିକି ଆଜିକି। ଏଇ ଭିଡ଼ିଓକୁ ଦେଖିକି ତୁମମାନେ କେମିତି ଲାଗିଲା ଆଜିର ଭିଡ଼ିଓ ଆଉ ଏହି ରଥଯାତ୍ରାର ଦୃଶ୍ୟ, ଯେତିକି ମୁଁ ପାରିଲି, ସମ୍ଭବ ହେଲା ମୋ ଦ୍ୱାରା, ମୁଁ ଟ୍ରାଏ କଲି ତୁମମାନଙ୍କୁ ସମସ୍ତଙ୍କୁ, ଭିଉଅର୍ସମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଦେଖାଇବାକୁ ଯେ 2025ର ବାହୁଡ଼ା ରଥଯାତ୍ରାର ଦୃଶ୍ୟ ଯାହା ଥିଲା, ସେଇ ଦୃଶ୍ୟକୁ ମୁଁ ଦେଖାଇବା ପାଇଁ ମୋ ତରଫରୁ ମୁଁ ବହୁତ ପ୍ରୟାସ କରିଛି। ଆଉ ଯେତିକି ସମ୍ଭବ ହେଲା ମୋ ଦ୍ୱାରା ପାରୁ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଛି। ସୋ ପିଲାମାନେ ଦେଖିବ ନିଶ୍ଚୟ, ଆଉ କମେଣ୍ଟ କରିବ ଆଉ ଲାଇକ୍ କରିବ। ସୋ ବହୁତ ଭଲ ହେଲା। ବର୍ତ୍ତମାନ ଆମେ ବାହାରିଲୁଣି ଆଉ ରିଟର୍ନ ହେଉଛୁ। ଆଉ ଏତିକି କହିବି, ଆଉ ବିଶେଷ କିଛି ନାହିଁ। ସୋ ଆପଣମାନେ ବି ଯାଆନ୍ତୁ ନିଜ ନିଜ ଘରକୁ, ଯେଉଁଠି ବି ରଥଯାତ୍ରା, ବାହୁଡ଼ା ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ବର୍ତ୍ତମାନ ମୁଁ ବି ଚାଲିଲିଣି। Thank you.